ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆପଣ?
ଏଇ ଯେଉଁ ଚଣ୍ଡିଆଗଡ଼ି ଭେଡ଼ାରେ ବର୍ଷା ଜଳ ପଶିକିନି 400 ଏକର ଫସଲ ନଷ୍ଟ ହୋଇଯାଇଛି। ଆର ପାଣି ବାହାରିବା ପାଇଁ ଏ ଚଣ୍ଡିଆଗଡ଼ି ମାଣି ଚଣ୍ଡିଆଗଡ଼ି ରମ୍ବିଳା ଉପରେ ଗୋଟେ ସୁଇଚ୍ ଗେଟ୍ କରାଯାଉ। ତା ପାଣି ଯେମିତି ନଦୀ ଭିତରକୁ ବାହାରିଯିବ ଏବଂ ଚାଷୀକୂଳ ବଞ୍ଚିପାରିବେ। ଏହା ଦୀର୍ଘ 5 ବର୍ଷ ହେଲା କଣ୍ଟିନ୍ୟୁ ବର୍ଷା ହେଇକିନି ଏ ଫସଲ ନଷ୍ଟ ହେଇଯାଉଛି। ଚାଷୀକୂଳ ବର୍ତ୍ତମାନ ମରିଯିବା ଉପରେ ବସିଲେଣି, ଆଉ ଚାଷ କରିବେ ନା ବୋଲି ନିଷ୍ପତ୍ତି ନେଇଗଲେଣି। ତେଣୁ ଏହାର ତୁରନ୍ତ କାର୍ଯ୍ୟକ୍ଷମ ନହେଲେ ଚାଷୀକୂଳ ଭେଡ଼ାକୁ ଚାଷ କରିବେ ନାହିଁ, ଏ ପଡ଼ିଆ ପକାଇଦେବେ।
ଆପଣ ସରପଞ୍ଚ ଭାବରେ ବିଭାଗୀୟ ଅଧିକାରୀଙ୍କୁ ଭେଟିଛନ୍ତି କ'ଣ?
ମୁଁ ବାରମ୍ବାର ଏକଜୁନର SDO, ଜେଇ ବାରମ୍ବାର କହିବା ପରେ ମଧ୍ୟ ସେମାନେ ଏହାର କିଛି ପ୍ରତିକାର କରୁନାହାନ୍ତି। ତେଣୁ ଆଗାମୀ ଦିନରେ ଏହା ଯଦି କାର୍ଯ୍ୟକାରୀ ନ ହୁଏ, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ।
ମଲ୍ଲିକ, ଚଣ୍ଡିଆଗଡ଼ିର ଜଣେ ଚାଷୀ। ଏଇ ଭେଡ଼ାରେ ମୁଁ 4 ଏକର ଜମି ଚାଷ କରିଥିଲି। ବର୍ଷା ପାଣି ଯୋଗୁଁ ସେ ଧାନ ତଳି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ରୁଆ ଆଦୌ ଦେଖାଯାଉ ନାହିଁ ଏବଂ 15 ଦିନ ହେଲା ପାଣି ବୁଡ଼ି ରହିବା ଫଳ ରହିଛି, ପାଣି ନିଷ୍କାସନ ହେଇପାରୁନି। ଏଇ ଡବଲ ଏମ୍ବାଙ୍କମେଣ୍ଟରେ ଥିବା ଜୋକେଇ ନାଳି କଲଭର୍ଟଟି ସମ୍ପୂର୍ଣ୍ଣ ଭାବରେ ଅଚଳ, ଯାହାଫଳରେ ପାଣି ଦିନକୁ ଦିନ ବଢ଼ିବାରେ ଲାଗୁଛି ବରଂ। ତେଣୁ ଏଇଭଳି ଦୀର୍ଘ ପ୍ରତିବର୍ଷ ଲାଗି ରହିଛି, ଏ ସମସ୍ୟା ଲାଗି ରହିଛି। ତେଣୁ ଚାଷୀମାନେ ତାଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ପଡ଼ୁଛି। ତେଣୁ ଏ ଅସୁବିଧାର ଦୂରୀକରଣ ପାଇଁ ଜୋକେଇ ନାଳି କଲଭର୍ଟକୁ ଭାଙ୍ଗି ନୂଆ କଲଭର୍ଟ ହେବା ଆବଶ୍ୟକ, ଯାହାଫଳରେ ଏ 400 ଏକର ଜମି ଚାଷ ହେଇପାରିବ।
ମୁଁ 5 ଏକର ଜମି ଚାଷ କରିଥିଲି। କେବଳ ବର୍ଷା ପାଣିରେ ସମ୍ପୂର୍ଣ୍ଣ ରୁଆ ବୁଡ଼ି ନଷ୍ଟ ହେଇଯାଇଛି। ଏଇଟା ବି ଏଇ ଗୋଟିଏ ବର୍ଷର ସମସ୍ୟା ନୁହଁ, ଏ ସମସ୍ୟା ଆମର ଦୀର୍ଘ ଦିନ ହେଲା ଲାଗିକିରି ରହିଛି। ଆମେ ବର୍ତ୍ତମାନ ଯେଉଁଠି ଠିଆ ହେଇଛୁ, ଆମ ପଛପଟେ ଯେଉଁ ପୋଲ ଅଛି, ସେଟା ହେଉଛି ଜୋକେଇ ନାଳି ଉପରେ ସେ ପୋଲଟି। ସେ ପୋଲଟି ସମ୍ପୂର୍ଣ୍ଣ ଅଚଳ ହେଇପଡ଼ିଛି। ତାର କବାଟ ଭାଙ୍ଗି ଯାଇକି ପାଣି ପଶୁଛି ଏବଂ ଏଠି ତାର ୱାଲ୍ ବାଟେ ମଧ୍ୟ ପାଣି ଲିକ୍ କରି ପଶୁଛି।
ବିଭାଗୀୟ ଯନ୍ତ୍ରୀଙ୍କୁ ଏ ବିଷୟରେ କିଛି ଜଣେଇଛନ୍ତି?
ବିଭାଗୀୟ ଯନ୍ତ୍ରୀକି ଜଣେଇଥିଲେ। ସେ ତ ରିପେୟାରିଂ ଯେଉଁ କରୁଛନ୍ତି, ସେ ରିପେୟାରିଂ କିଛି କାମ ନୁହଁ। ରିପେୟାରିଂ ହେଲେ ସିମେଣ୍ଟ ଟିକେ ମାରିଦେଲେ ସେ ତାର ଫେରେ 15 ଦିନ ପରେ ଯେଉଁ କଥାକୁ ସେଇ କଥା। ଏଠି ଯେଉଁ ପୋଲଟି ହେଇଛି, ସେଟା ନଦୀ ଲେବୁଲରେ ହେଇଛି। ଖାଲି ଅଳ୍ପ ଟିକେ ପାଣି ହେଲେ ପାଣି ପଶୁଛି। ଏଇଟା ନିଷ୍କାସନ କଥା ଆମେ କ'ଣ କହିବୁ? ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପାଣି ପଶୁଛି।
କ'ଣ ଦାବି ରଖିବେ?
ଦାବି ହେଉଛି, ଆମର ମୁଖ୍ୟ ଦାବି ସବୁ ଚାଷୀଙ୍କର, ୟା ଭିତରେ 400 ଏକର ଜମି ଚାଷ ହେଉଛି। ଚାଷୀଙ୍କର ମୁଖ୍ୟ ଦାବି ଏଠି ଗୋଟେ ନୂଆ ପୋଲ କରାଯାଉ, ଯାହାଦ୍ୱାରା କି ପାଣିଟା ଆଉ ନଦୀରୁ ଆ ଭିତରକୁ ପଶିବ ନାହିଁ ତା କବାଟ ପଡ଼ିଲେ।